ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟସ୍ ବକ୍ସରେ ମୋତେ ନିହାତି କହିବେ। ଆଉ ମୁଁ ବହୁତ ଭଲରେ ଅଛି, ଆଉ ଆପଣମାନେ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଏଇଠି ଦେଖନ୍ତୁ, ମୋର କ୍ଷୀର ଆସିଯାଇଥିଲା, ତ ମୁଁ କ୍ଷୀର ଗରମ କରୁଛି। ଆଉ ଭାତ ଆଉ ଡାଲି ମଧ୍ୟ କରିଦେଇଛି। ଯେ ଆଜି ହେଉଛି ସୋମବାର, ତ ସୋମବାରରେ ନନଭେଜ୍ ବି ବନିବନି ଆଉ ପିଓର ଭେଜ୍ ବି ବନିବନି, ଭେଜ୍ ବନିବାର ଅଛି। ତ ଏଇଠି ମୁଁ ଭାତ କରିଦେଇଛି, ଭାତର ପେଜ ବାହାର କରି ନେଇଛି। ଆଉ ଦେଖନ୍ତୁ, ଏଇଠି ଡାଲିଟା ମଧ୍ୟ ହେଇଯାଇଛି ମୋର। ଏବେ ମୁଁ ଡାଲିଟା ଫୁଟେଇବି। ତ ମୁଁ ଡାଲି କେଉଁ ପ୍ରୋସେସ୍ରେ ଫୁଟାଏ ସେଇଟା ଆପଣଙ୍କ ସହିତ ଆଜି ସେୟାର କରିବି। ତ ଆଗରୁ ତ ଆପଣ ଦେଖିଥିବେ, ଡାଲମା କଲାବେଳେ ମୁଁ ପ୍ରଥମେ ଫୁଟେଇକି କରେ କିମ୍ବା ଡାଲି କଲାବେଳେ, କିନ୍ତୁ ଆଜି ଡିଫରେଣ୍ଟ ଷ୍ଟାଇଲରେ ଗୋଟେ ଡାଲି ଫୁଟଉଛି। ତ କେହି କେହି ଡାଲି ଫୁଟେଇବା ବି ଜାଣିନଥାନ୍ତି, ସେଥିପାଇଁ ଭାବିଲି ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଡାଲି ଫୁଟେଇବା ପାଇଁ ଏଠି ଡାଲିକୁ ମୁଁ ସିଝେଇ ନେଇଛି ପ୍ରଥମେ। ଦେଖନ୍ତୁ, ଭଲ ଭାବରେ ଡାଲିଟା ଆମର ଫୁଟି ଯାଇଛି। ଆଉ ଏଇଟା ହରଡ଼ ଡାଲି ଅଛି, ତ ଡାଲି ସିଝି ଯାଇଛି। ଆଉ ଏଇଠି ଦେଖିନିଅନ୍ତୁ, ମୁଁ କିଛି ରସୁଣକୁ ଛେଚି ନେଇଛି। ଯେହେତୁ ଏବେ କୋଭିଡ଼ ଚାଲିଛି, ତ ରସୁଣରେ ଆମର ବହୁତ ହି ଔଷଧୀୟ ଗୁଣ ଭରି ରହିଥାଏ। ଆମର ଇମ୍ୟୁନିଟି ପାୱାର ବଢ଼ାଇବା ସହିତ ଥଣ୍ଡାକୁ ମଧ୍ୟ ଏଇଟା କଣ୍ଟ୍ରୋଲ କରେ। ତ ସେଇଥିପାଇଁ ଏଇଠି 4-5 କୋଲା ରସୁଣ ଛେଚି ନେଇଛି। ଆଉ ଏଇଠି ଗୋଟେ ଛୋଟ ପିଆଜକୁ କାଟି ଦେଇଛି। ଏବେ ଏଇଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି, ଏଥିରେ ମୁଁ ଡାଲି ଫୁଟେଇବି। କଡ଼େଇ ବସେଇକି କଡ଼େଇ ଗ୍ୟାସ୍ ଅନ୍ କରିଦେଇଛି। ଆଉ ଏବେ ଏଇଥିରେ କିଛି ସୋରିଷ ତେଲ ପକେଇବି। ତ ଆପଣ ଯେତେବେଳେ ବି ଯାହା ବି ରେସିପି କରୁଛନ୍ତି ୱିଦାଉଟ୍ ପୂଜା ପାର୍ବଣରେ, ତ ଆପଣମାନେ ସୋରିଷ ତେଲ ହିଁ ୟୁଜ୍ କରନ୍ତୁ, ରିଫାଇନ୍ ତେଲ ବିଲକୁଲ ବି ୟୁଜ୍ କରନ୍ତୁନି। ଆଉ ଯଦି ଆପଣଙ୍କୁ ପେଡ଼ା ସୋରିଷ ତେଲ ମିଳୁଛି ତ ଆହୁରି ବହୁତ ବଢ଼ିଆ କଥା, ତ ସେଟା ମଧ୍ୟ ୟୁଜ୍ କରିବେ, ବହୁତ ହେଲ୍ଦି ହେଇଥାଏ। ଏଠି ମୋର ତେଲଟା ତାତି ଯାଇଛି। ଦେଖନ୍ତୁ, ଏଥିରେ କିଛି ଶୁଖିଲା ଲଙ୍କା ପକେଇବି ଆଉ ଏଇଠି ପଞ୍ଚ ଫୁଟଣ କିଛି ପକେଇ ଦେଉଛି। ଏଠି ଦେଖନ୍ତୁ, ଫୁଟଣଟା ଫୁଟି ଯାଇଛି। ଆଉ ଏଇଠି କାଟିକି ରଖିଥିବା ପିଆଜ ଆଉ ରସୁଣକୁ ପକେଇଦେବି। ୟାକୁ ଦେଖନ୍ତୁ ଭଲ ଭାବରେ ଭାଜିବା। ଆଉ ଏଇଠି ମୁଁ କହିବି ଯେ ଆପଣ ଯେକୌଣସି ଜିନିଷରେ ରସୁଣ ଛୁଙ୍କ ଦେଇକି ଦେଖନ୍ତୁ, ମାନେ ଆଳୁ ଭଜାରେ ମଧ୍ୟ ରସୁଣ ପକାନ୍ତୁ, ବାସ୍ନାଟା ଅଲଗା ଟାଇପ୍ର ଆସିବ ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ, ଟେଷ୍ଟ ମଧ୍ୟ ଚେଞ୍ଜ ହେଇଯିବ। ମାନେ ଯେତିକି ଟେଷ୍ଟ ଆମର ହେବା କଥା ତାର ଡବଲ୍ ହେଇଯିବ ଟେଷ୍ଟଟା ରସୁଣ ପକେଇଲେ। ତ ଏବେ ଏଇଠି ଆମର ଦେଖନ୍ତୁ ଭାଜି ହେଇଯାଇଛି ଭଲ ଭାବରେ। ଏଥିରେ ଆମେ ଡାଲିଟାକୁ ଆଡ଼୍ କରିବା। ଏବେ ଏଠି ଡାଲିଟାକୁ ମୁଁ ଢାଳି ଦେଉଛି। ଏଠି ଦେଖନ୍ତୁ କେତେ ଇଜିଲି ଆମର ଡାଲି ଛୁଙ୍କଟା ବନିଗଲା ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ବହୁତ ହି ବଢ଼ିଆ ଅଛି ଏଇଟା। ଆପଣ ଯଦି ଏଇ ପ୍ରୋସେସ୍ରେ ଡାଲି ଛୁଙ୍କ ଦେଉଛନ୍ତି ତ ମୋତେ କମେଣ୍ଟସ୍ ବକ୍ସରେ ଜଣେଇବେ, ଆଉ ଯିଏ ନ ବି ଦେଉଛନ୍ତି ଏଇ ପ୍ରୋସେସ୍ରେ ଗୋଟେ ଥର କରିବେ। ଆଉ ୟା ପରେ ଭାତ ଡାଲି ଏଇଠି ମୋର ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଏଠି କ୍ଷୀରଟା ମଧ୍ୟ ପୁରା ଭଲ ଭାବରେ ଫୁଟିଗଲାଣି। ଆଉ ଏଇ କ୍ଷୀରକୁ, ଏଇଟା ହେଉଛି ଦେଶୀ କ୍ଷୀର, ତ ୟାକୁ ମୁଁ ଟିକେ ଟାଇମ୍ ନେଇକି ଫୁଟାଏ, ମାନେ 15ରୁ 17 ମିନିଟ୍ ପର୍ଯ୍ୟନ୍ତ ଫୁଟାଏ। ଏବେ ଏଇଠି କ୍ଷୀରଟା ଫୁଟି ଯାଇଛି, ତ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଆଉ ଏଠି ଦେଖନ୍ତୁ, ବହୁତ ସାରା ମୁଁ ବେବି ପଟାଟୋଜ୍ ରଖିଛି, ମାନେ ଛୋଟ ଆଳୁ। ୟାକୁ ଗୋଟେ ବଢ଼ିଆ ରେସିପି ଆଜି ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କୁ ପଖାଳ ସହିତ ବହୁତ ହେଲ୍ପଫୁଲ୍ ହେବ। ଆଉ ନର୍ମାଲି ଆମର ତ ଓଡ଼ିଆ ଘରେ ପଖାଳକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥାନ୍ତି, ତ ସେଇଥିପାଇଁ ଏଇଟାକୁ ଆପଣଙ୍କ ସହିତ ସେୟାର କରିବି ଆଜି। ତ ପ୍ରଥମେ ମୁଁ ୟାକୁ କାଟି ନିଏ, ତାପରେ ଆପଣଙ୍କୁ କହିବି କ'ଣ କରିବି ୟାକୁ। ଏଠି ଦେଖନ୍ତୁ, ଆଳୁକୁ ମୁଁ ଗୋଲ ଗୋଲ କରିକି ପତଲା ପତଲା କରିକି କାଟି ନେଇଛି। ଆଉ ଆପଣ ଭାବୁଥିବେ ବୋଧେ ଭାଜିବା ପାଇଁ, ନାହିଁ, ମୁଁ ୟାକୁ ଭାଜିବିନି। ଗୋଟେ ନୂଆ ରେସିପି ଓନ୍ ଆଇଡ଼ିଆରେ ବନେଇବି, ମାନେ ମୋ ନିଜ ଆଇଡ଼ିଆରେ ବନେଇବି, ନୂଆ ରେସିପି ସେୟାର କରିବି ଆପଣଙ୍କ ସହିତ। ଆଉ ବହୁତ ସାରା ଆଳୁ ନେଇଛି, ବେବି ପଟାଟୋ ଯେଉଁଟା ଆମର କ'ଣ ଛୋଟ ଆଳୁ। ତ ୟାକୁ କେତେ ପତଲା ବନିଛି ଦେଖନ୍ତୁ, ପୁରା ପତଲା ପତଲା କରିକି କାଟି ନେଇଛି। ଆଉ ଦେଖନ୍ତୁ, ଏଇଠି କିଛି ରସୁଣ ନେଇ ନେଇଛି ଗୋଟେ ବୁଦା, ୟାକୁ ଛଡ଼େଇ ଦେଇଛି ଭଲ ଭାବରେ। ଆଉ ଏଇଠି କଞ୍ଚା ଲଙ୍କା 5ଟି, 5ରୁ 6ଟି। ଆଉ ଏଇଠି ଗୋଟେ ଛୋଟ ପିଆଜ, ମାନେ ମିଡ଼ିୟମ୍ ସାଇଜ୍ର ପିଆଜ, ଏଇଠି 1 ଇଞ୍ଚର ଅଦା, ଆଉ ଏଇଠି କିଛି କରିପତ୍ତା। ୟାକୁ ସବୁ ଆମେ ଏବେ ଗ୍ରାଇଣ୍ଡ କରିବା। କରିପତ୍ତାକୁ ଛାଡ଼ିକି ବାକି ଯାକ ସବୁ ଗ୍ରାଇଣ୍ଡ କରିଦେବା, ମାନେ ପିଆଜ, କଞ୍ଚା ଲଙ୍କା, ଅଦା ଆଉ ରସୁଣ, ୟାକୁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, ମୁଁ ପିଆଜ, ରସୁଣ, ଅଦା ଯାହା ସବୁ ନେଇଥିଲି ଆପଣଙ୍କୁ ତ ଦେଖେଇଥିଲି, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ୟାକୁ ପୁରା ଦରଦରା ରଖିଛି, ପୁରା ମାନେ ପେଷ୍ଟ, ୟାକୁ ପୁରା ପେଷ୍ଟ ନ ବନେଇକି ଦରଦରା କରିକି ରଖିଛି, ମାନେ ଛେଚା ଟାଇପ୍ର, ଛେଚା ଟାଇପ୍ର ଟିକେ ଅଧିକ।
ତ ଏଇଠି କରିପତ୍ତା ଯାକ ସବୁ ଏମିତି ଛୋଟ ଛୋଟ କରିକି କାଟି ଦେଉଛି। ଏଇଠି ଅଧା କେଜି ଆଳୁ ପାଇଁ ଆମେ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ନେବା। ଏଇଟା ଆମେ କ୍ରିସ୍ପି ବନେଇବା ପାଇଁ ନେଉଛେ। ଆଉ ଏଇଠି ଗୋଟେ କପ୍ ବେସନ ନେଉଛେ ବାନ୍ଧିକି ରଖିବା ପାଇଁ। ଏଠି ବେସନ ଜାଗାରେ ଆପଣ ଚାହିଁଲେ ମଇଦା ମଧ୍ୟ ନେଇପାରିବେ। ଏଠି ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିଦେବା। ସରି, ଏଠି ଗୋଟେ ଟି ସ୍ପୁନ୍ ଗୋଟା ଜିରା ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ଧଣିଆ ପାଉଡ଼ର ଆଡ଼୍ କରିବା। ଦେଖିନିଅନ୍ତୁ, ଏଇଟା ଗୋଟା ଧନିଆ ନୁହେଁ, ଧଣିଆ powder. Half tea spoon chilli powder add କରିବା, ମାନେ ଲଙ୍କା ଗୁଣ୍ଡ। ଆଉ ଏଇଠି ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିବା। ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଆଉ ଏଇଠି ଗରମ ମସଲା ହାଫ୍ ଟି ସ୍ପୁନ୍ ପକାଇଦେବା। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ନେଇ ନେଇଛି। ଆଉ ଆପଣ ଚାହିଁଲେ ଏଇଠି ଆମଚୁର ପାଉଡ଼ର ମଧ୍ୟ ନେଇପାରିବେ, ଚାଟ୍ ମସଲା କିମ୍ବା ଆଇଦର ଚାଟ୍ ମସଲା ଅର୍ ଆମଚୁର ପାଉଡ଼ର। ଠିକ୍ କାଟିକି ରଖିଥିବା କରି ପତ୍ତାକୁ ଆଡ଼୍ କରିଦେବା। ଆଉ ଇଗ୍ନୋର କରିବେ, ଏଇଠି ଛୁଆମାନେ ପାଟି କରୁଛନ୍ତି, ତ ସେଟାକୁ ଆପଣ ଇଗ୍ନୋର କରିବେ, ଯେହେତୁ ଘରେ ତ ଛୁଆମାନେ ନିଶ୍ଚୟ ରହିବେ। ଆଉ ଏଇଠି ଦେଖନ୍ତୁ, ବାଟିକି ରଖିଥିବା ମୁଁ ପେଷ୍ଟଟାକୁ ପକାଇ ଦେଉଛି। ଆମର ଏଇଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ କ'ଣ କ'ଣ ସବୁ ପଡ଼ିଥିଲା ମନେ ପଡ଼ୁନି, ତ ଆପଣଙ୍କୁ ତ ଦେଖେଇଥିଲି ପକାଇଲା ବେଳେ। ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ପକାଇଥିଲି ଏତିକି। ଆଉ ଏଇ ପେଷ୍ଟଟାକୁ ବର୍ତ୍ତମାନ ଆ ଦେହରେ ଆଡ଼୍ କରିଦେଲି। ଆଉ ୟାକୁ ଆମେ ପାଣି ମିଶାଇକି ଏବେ ଗୋଟେ ବ୍ୟାଟର ବନେଇବା। ଆଉ ଦେଖନ୍ତୁ, ୟାକୁ ଏମିତି ଭଲ ଭାବରେ ଫେଣ୍ଟିବା, ଯେଉଁ ବେସନଟା ଆମର ଗୋଟା ଗୋଟା ଥାଏ, ଗୋଟା ଗୋଟା ଅଂଶଟା ପୁରା ମିକ୍ସ ହେଇଯିବ। ଆଉ ଏଇଠି ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଛି କଲର୍ ପାଇଁ। ତ ଆପଣ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ଫୁଡ଼୍ କଲର୍ ଆଡ଼୍ କରିବାକୁ ପସନ୍ଦ କରେନି। ଏଇଠି ସବୁ କିଛି ଆମେ ଆଡ଼୍ କରିଦେଇଛେ, କିନ୍ତୁ ମୁଖ୍ୟ ଯେଉଁଟା ଆମର ମୁଖ୍ୟ ମସଲାଟା ଆମେ ଛାଡ଼ି ଦେଇଛେ, ଯାହାଦ୍ୱାରା କି ଆମର ଟେଷ୍ଟ କିଛି ବି ଜଣା ପଡ଼େନି, ସେଇଟା ହେଉଛି ଲୁଣ। ଆଉ ସ୍ୱାଦ ଅନୁସାରେ ଲୁଣ ଏଇଠି ଆଡ଼୍ କରିଦେବା। ଏଇଟାକୁ ପ୍ରାୟତଃ କେହି କୁହନ୍ତିନି, ଆଉ ପ୍ରାୟ ଟାଇମ୍ ମୁଁ ବି ଭୁଲିଯାଏ। ଦେଖନ୍ତୁ, ବ୍ୟାଟରଟା ଆପଣ ଏଇ ଟାଇପ୍ର ବନେଇବେ, ମାନେ ବେଶୀ ପାଣି କରିବେନି, କାହିଁକିନା ଆଳୁଟା ଆମର ନର୍ମାଲି ଆଳୁରୁ ବହୁତ ପାଣି ବାହାରିବ। ତ ବ୍ୟାଟରଟାକୁ ଆପଣ ଏମିତି ବନେଇବେ ଯଦି ଆପଣଙ୍କୁ ପୁରା ଠିକ୍ଠାକ୍ ହେବ। ଆଉ ଯଦି ଟିକିଏ ବି ପାଣି ଦେବେ, ଏପଟ ସେପଟ କରିବେ, ତାହେଲେ ଆଳୁଟା ଆମର ଛାଣିଲା ବେଳକୁ ପ୍ରୋବ୍ଲେମ୍ ହେବ। ତ ଏବେ ଆମର ବ୍ୟାଟର ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି, ଦେଖିନିଅନ୍ତୁ। ଏବେ ଆମେ ଆ ଦେହରେ ଆଳୁଟା ଆଡ଼୍ କରିବା। ଆଳୁ ଯାକ ଆଡ଼୍ କରିଦେବି ସବୁ ଏମିତି, ଆଉ ୟାକୁ ସବୁ ଭଲ ଭାବରେ ମିକ୍ସ କରିଦେବି। ଏଟାକୁ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ମିକ୍ସ କରିବା। ଦେଖନ୍ତୁ, ଏଇଠି ସବୁ ଯାକ ଆଳୁ ମୁଁ ମିକ୍ସ କରିଦେଇଛି ଆଉ କଲର୍ କେତେ ସୁନ୍ଦର ଆସିଛି, ଯେହେତୁ ଆ ଦେହରେ ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପଡ଼ିଛି। ଆଉ ୟାକୁ ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା, ମାନେ ମସଲା ଯାକ ଯେମିତି ୟା ସହିତ ମେଲ୍ଟ ହେଇଯିବ। ଆଉ ତାପରେ ୟାକୁ ଛାଣିବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଜିନିଷଟେ ବନିଛି। ଆଉ ଏଇଟା ମୁଁ ନିଜେ ଆଇଡ଼ିଆ ଖର୍ଚ୍ଚ କରିକି ବନାଏ, ମାନେ କେତେ ଥର ବନେଇଛି, ବଟ୍ ଆଜି ସେୟାର କରିବି ବୋଲି ଭାବିଲି, ତ ସେୟାର କରିଦେଲି। ଆଉ କେମିତି ଲାଗିବ ଆପଣଙ୍କୁ କହିବେ। ଏଇଟା ଆମେ ଛାଣିବା। ଆଉ ୟାକୁ ଆପଣ ଗୋଟେ ଟାଇପ୍ର ମାନେ କ'ଣ ଫ୍ରାଏ କରିପାରିବେ। ଆଉ ଏଇଟା ଯେହେତୁ କ୍ରିସ୍ପି ବନୁଛି, ତ ଏଇଟା ପକୋଡ଼ା ଟାଇପ୍ର ବନୁଛି ଆମର। ଯେମିତି ଆମେ ଚିକେନ୍ ପକୋଡ଼ା ପାଇଁ ନିଏ ସବୁ ମସଲା, ସେଇ ଅନୁସାରେ ମୁଁ ନେଇଛି। ତ ୟାକୁ ଆମେ ବେବି ପଟାଟୋଜ୍ ପକୋଡ଼ା କହିପାରିବା। ତ ଏବେ ୟାକୁ ଛାଡ଼ିଦେବା 10 ମିନିଟ୍। 10 ମିନିଟ୍ ହେଇଗଲେ ୟାକୁ ଆମେ ଛାଣିବା। ତ ଏଇଠି ଆମର 10 ମିନିଟ୍ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଏଇ କଡ଼େଇରେ ମୁଁ ଡାଲି କରିଥିଲି, ତ ସେମ୍ କଡ଼େଇଟା ହିଁ ଭିତର ଧୋଇକି ବସେଇ ନେଇଛି। ଏଇଥିରେ ଆମେ ବନେଇବା ଆମର ବେବି ପଟାଟୋଜ୍ ପକୋଡ଼ା। ତ ଏବେ ଏଇଥିରେ ମୁଁ କିଛି ରିଫାଇନ୍ ପକାଇ ଦେଉଛି। ୟାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ତେଲଟା ପୁରା ଭଲ ଭାବରେ ତାତିଗଲାଣି। ଆଉ ୟାକୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଳୁଟାକୁ ପକାଇବା। ତ ଆପଣ ନର୍ମାଲି ଆଳୁ ଫ୍ରାଏ କରୁଥିବେ, ଆଳୁ ଛାଣୁଥିବେ, ବାକି ଆମର ଆଳୁ ଭଜା ବି କରୁଥିବେ, ବହୁତ ପ୍ରକାର ଆଳୁରେ ରେସିପି ବନାଉଥିବେ, ମାନେ ଛୋଟ ଆଳୁରେ। ତ ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ବନେଇବା। ତ ଏଇଠି ଆମେ ତେଲଟା ପୁରା ଗରମ ହେଇଗଲେ ଲୋ ଫ୍ଲେମ୍ରେ, ବିଲକୁଲ ଲୋ ଫ୍ଲେମ୍, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଳୁଟାକୁ ପକାଇବା। ଆଉ ହେଇ ଆସିଲା ପରେ ଗୋଟେ ମିନିଟ୍ ପାଇଁ ଆମେ ହାଇ ଫ୍ଲେମ୍ରେ ରଖିଦେବା ସେଟାକୁ, ଯାହାଦ୍ୱାରା କି ଆଳୁରୁ ସବୁ ତେଲ ବାହାରିଯିବ, ବାକି ଆମର କ୍ରିସ୍ପି ମଧ୍ୟ ବନିବ। ତ ଏବେ ଆମେ ଏଇଥିରେ ଆଳୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ପକାଇବା। ଏବେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଛି। ଆଉ ଏବେ ଆମେ ଏଇଥିରେ ଆଳୁଟା ପକାଇବା। ଏମିତି ଗୋଟେ ଗୋଟେ କରିକି ପକାଇବା, ଯେମିତି ଲାଗି ନଯାଏ। ଏଠି ଦେଖନ୍ତୁ, ମୁଁ ପକାଇ ଦେଇଛି ଏତକ, ମାନେ ଯେତିକି ମୋର କଡ଼େଇରେ ଧରିବ ସେତିକି ପକାଇ ଦେଇଛି। ଆଉ ଏଇଟାକୁ ମୋର ଗ୍ୟାସ୍ ଦେଖନ୍ତୁ ପୁରା ଲୋ ଫ୍ଲେମ୍ରେ ହିଁ ଅଛି। ତ ଏଇଟା ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଲୋ ମିଡ଼ିୟମ୍ ଲୋ ମିଡ଼ିୟମ୍ କରିକି କରିବା। ଆଉ ଏଇଟା ବନିବାରେ 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ହାଇ ଫ୍ଲେମ୍ରେ ଛାଣିବା, ଯାହାଦ୍ୱାରା କି ଆଦେହରୁ ତେଲ ସବୁ ବାହାରିଯିବ ଭଲ ଭାବରେ। ବାକି ବହୁତ ହି ବଢ଼ିଆ କ୍ରିସ୍ପି ଆଉ କ୍ରଞ୍ଚି ବନିବ। ଦେଖନ୍ତୁ, ଏଇଠି ଆମର ହେଇଗଲାଣି ବେବି ପଟାଟୋ ପକୋଡ଼ା। ତ ଏବେ ଆମେ ହାଇ ଫ୍ଲେମ୍ରେ ୟାକୁ 1 ମିନିଟ୍ କିମ୍ବା 30 ସେକେଣ୍ଡ ପର୍ଯ୍ୟନ୍ତ ରଖିଦେବା, ଯାହାଦ୍ୱାରା କି ଆ ଦେହରୁ ତେଲ ବାହାରିଯିବ। ମୁଁ ବାର ବାର କହୁଛି, ମାନେ ଏଇ କଥାକୁ ଇମ୍ପୋର୍ଟାନ୍ସ ଦେବେ ନିହାତି ଯଦି ଆପଣ ବନାନ୍ତି। ଏବେ ଏଇଠି ଆମର 1 ମିନିଟ୍ ହେଇଯାଇଛି ଆଉ ୟାକୁ ସବୁ ଆମେ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ବନିଛି। ଆଉ ଦେଖିବା ପାଇଁ ଯେତିକି ସୁନ୍ଦର ଇଏ, ଖାଇବା ପାଇଁ ତାଠୁ ଚାରିଗୁଣା ବହୁତ ହି ଟେଷ୍ଟି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ସବୁ ବାହାର କରିଦେଲି ଦେଖନ୍ତୁ। ଏବେ ଆମେ ଏଥିରେ ଆଉ ଯାହା ଅଛି ପକେଇବା। ଆଉ ଯାହା ଅଛି ସବୁ ଯାକ ଏମିତି କିଛି କିଛି କରିକି ଛାଣିଦେବା। ଏବେ ସବୁ ଯାକ ମୁଁ ଛାଣିଦିଏ, ତାପରେ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ବନୁଛି, କ'ଣ ହେଇଛି। ଆଉ ମୁଁ ଯେଉଁ ପ୍ରୋସେସ୍ରେ କହିଲି ସେଇ ପ୍ରୋସେସ୍ଟା ଆପଣ ମନେ ରଖିବେ ଆଉ ସେଇ ପ୍ରୋସେସ୍ ହିଁ କରିବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର କି ବନିଛି। ଆଉ ଏଇଠି ସବୁ ଯାକ ମୁଁ ନେଇଯାଇଛି। ତ ଏଇଠି ଆମର ହେଇଗଲା ମାନେ ଭେଜ୍ ଚିକେନ୍ ପକୋଡ଼ା। କେହି ବି କେବେ ବନେଇ ନଥିବେ, ମୁଁ ଜାଣିନି କିଏ ବନେଇଛନ୍ତି, ବଟ୍ ମୋତେ ଲାଗୁଛି ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି ୟାକୁ। ଆଉ ଏମିତି ମାନେ ପ୍ରାୟ ଟାଇମ୍ ହୁଏ ଆମର ଘରେ, ତ ଭାବିଲି ଏଇ ରେସିପିଟା ନୂଆ ରେସିପିଟା, ମାନେ କେହି ବି ପକେଇ ନଥିବେ ବୋଧେ, ସେଥିପାଇଁ ମୁଁ ବନେଇଦେଲି। ଆଉ ବେବି ପଟାଟୋକୁ ଆପଣ ଜାଣିଥିବେ ବହୁତ ହି ଇମ୍ପୋର୍ଟାନ୍ସ ଦେଇଥାନ୍ତି ସେପଟେ, ଆମର ଥାଇଲାଣ୍ଡ ପଟେ ଆଉ ମାଲେସିଆ ପଟେ ବହୁତ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ମାନେ କ୍ରିସ୍ପି ଆଉ କ୍ରଞ୍ଚି ବନିଛି, ଦେଖିକି ଜାଣିପାରୁଥିବେ। ଆଉ ୟାକୁ ଆପଣ ସବୁଥିରେ ଖାଇପାରିବେ ଆଉ ଇଭିନିଂ ସ୍ନାକ୍ସରେ ନେଇପାରିବେ, ମର୍ଣ୍ଣିଂ ବ୍ରେକଫାଷ୍ଟରେ ନେଇପାରିବେ। ପଖାଳ ସହିତ ତ ଆହୁରି ମଜାଦାର। ଆ ଦେହରେ ଟିକେ ପିଆଜ ଆଉ କଞ୍ଚା ଲଙ୍କା ଦେଇକି ପଖାଳ ସହିତ ମଧ୍ୟ ଖାଇପାରିବେ, ଆକୁ ରୁଟି ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ। ଏଇଟା ସବୁରେ ଭଲ ଲାଗେ। ଆଉ ସ୍ପେଶାଲି ଖାଲିରେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଆମର ଏମିତି ଯେବେ ବି ବନା ହୁଏ ତ ଏମିତି ଆମେ ଖାଇଯାଉ, ମାନେ ଖାଲିରେ ଖାଲିରେ ପିଆଜ ଲଗେଇକି ଖାଇଯାଉ। ପିଆଜ ଆଉ ସିଜୱାନୀ ଚଟଣି ହଉ, ଟମାଟର ସସ୍ ହଉ, ଟିକେ ଆଡ଼୍ କରିକି ଏଟାକୁ ଖାଇବା। ଆଉ ଉପରେ ଅଳ୍ପ ଟିକେ ଆମର କ'ଣ ସେଇଟା, ଆଉ ଉପରେ ଅଳ୍ପ ଟିକେ ଚାଟ୍ ମସଲା ପକେଇକି ମାନେ ସିଞ୍ଚି ଦେଇକି ଖାଇଲେ ବି ଆହୁରି ବଢ଼ିଆ। ତ ଏଇ ରେସିପି ପାଇଁ ସ୍ପେଶାଲ ମୋତେ କହିବେ ଆପଣଙ୍କୁ କେମିତି ଲାଗିଲା, କ'ଣ କଲା। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋତେ ଫଲୋ କରନ୍ତୁ। ଆଉ ଗୋଟେ ନୂଆ ଜିନିଷ ମଧ୍ୟ ବନେଇଛି ଆଜି, ଦେଖେଇ ଦେଉଛି, ଓନିଅନ୍ ସ୍ପ୍ରିଙ୍ଗ। ତ ଏଇଟାକୁ ମୁଁ ଆଉ ଅନ୍ୟ କେତେବେଳେ ଆପଣଙ୍କ ସହିତ ସେୟାର କରିବି। ଆଜି ହଡ଼ବଡ଼ରେ ଥିଲି ଆଉ ସେଥିପାଇଁ କରିପାରୁନି। ଅନ୍ୟ କେତେବେଳେ ଏଇ ରେସିପିଟା ସେୟାର କରିବି। ଆଉ ଯଦି ଏଇ ରେସିପିଟା ମୁଁ ସେୟାର କରିଥାନ୍ତି, ତାହେଲେ ମୋର ଭିଡ଼ିଓ ବହୁତ ବଡ଼ ହେଇଯାଇଥାନ୍ତା। ତ ସେଇଥିପାଇଁ ଏଇ ରେସିପିଟାକୁ ଆଉ ଅନ୍ୟ କେବେ ସେୟାର କରିବି ଆପଣଙ୍କ ସହିତ। ତେବେ ଚାଲନ୍ତୁ, ଆପଣ ନିଅନ୍ତୁ ମୋର ସ୍ପେଶିଆଲ ଭେଜ୍ ପକୋଡ଼ା, ଭେଜ୍ ଚିକେନ୍ ପକୋଡ଼ା ଖାଇ ନିଅନ୍ତୁ ଆଉ ମୋତେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। ଆଉ ଏଇ ପ୍ରୋସେସ୍ରେ ନିହାତି ବନାନ୍ତୁ ଆଉ ମୋତେ କମେଣ୍ଟସ୍ ବକ୍ସରେ କୁହନ୍ତୁ। ଆଉ ଯଦି ଏଇ ରେସିପିଟି ଆପଣଙ୍କୁ ହେଲ୍ପଫୁଲ୍ ହେଲା ବା ଟିକେ ବି ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ ପାଇଁ ଆଉ କମେଣ୍ଟସ୍ ମଧ୍ୟ କରିବେ ଆଉ ସେୟାର ମଧ୍ୟ ଗୋଟେ ଗୋଟେ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ ଆଉ ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୋର ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଖାଇନି, ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ଦେଖିନିଅନ୍ତୁ, ଏବେ ମୁଁ ଆସିଯାଇଛି ଡାଇନିଂକୁ ଆଉ ମୋର ଆଜି ଲଞ୍ଚ ରେଡ଼ି, ମାନେ ବହୁତ ହି ସିମ୍ପଲ୍ ଲଞ୍ଚ। ଆଉ ଏଇଠି ଦେଖନ୍ତୁ, ଆଜି ଭେଜ୍ ବାର ଯେହେତୁ ଏଇଠି ଭାତ ଗୋଟେ ହେଇଛି। ଏଇଟା ହେଉଛି ମୋର ବ୍ରାଉନ୍ ରାଇସ୍ ଆଉ ଏଇଠି ଡାଲି ଆଉ ଏଇଠି ହେଲା ଆମର କ'ଣ ଭେଜ୍ ଚିକେନ୍ ପକୋଡ଼ା ଆଉ ଏଇଟା ହେଲା ଓନିଅନ୍ ସ୍ପ୍ରିଙ୍ଗଟା। ଆଉ ଗୋଟେ କେବେ ଏଇଟା ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ପ୍ରଥମେ ନିଅନ୍ତୁ, ଟ୍ରାଏ କରନ୍ତୁ କେମିତି ହେଇଛି, ଟେଷ୍ଟ କରିକି ମୋତେ କମେଣ୍ଟସ୍ ବକ୍ସରେ ନିହାତି କୁହନ୍ତୁ। ଏବେ ମୁଁ ଲଞ୍ଚ କରିସାରିକି ଆପଣଙ୍କ ସହିତ କଥା ହେବି। ତ ଆପଣମାନେ ଭାବିବେନି ଏତେ ସାରା ଖାଦ୍ୟ ମୁଁ ଏକା ଖାଇବି ବୋଲି। ଆମେ ହଜବେଣ୍ଡ ଆଉ ମୁଁ ସାଙ୍ଗ ହେଇକି ଖାଇବୁ, ତ ସେଇଥିପାଇଁ ଏକାଠି ବାଢ଼ି ଦେଇଛି। ଆଉ ୟାର ଫାଇଦା ତ ମୋତେ ଆଜି ଉଠେଇବାର ଅଛି, ତ ସେଇଥିପାଇଁ ମୁଁ ୟା ସହିତ ପଖାଳ ଖାଇବି। ପଖାଳ ଆଣିନି, ଏବେ ଆଣିବି। ମାନେ ଯେଉଁ ସଜ ପଖାଳ, ଭାତରେ ଲେମ୍ବୁ ଲଙ୍କା ସବୁ ଦହି ଫହି ପକେଇକି ବନାନ୍ତି ସେମିତି, ସେଇଟା ଆଉ କେବେ ଆପଣଙ୍କ ସହିତ ସେୟାର କରିବି। ମୋତେ ପ୍ରଚୁର ଭୋକ ହେଲାଣି, ତ ମୁଁ ଆଣିକି ପ୍ରଥମେ ଖାଇନିଏ, ନହେଲେ ମରିଯିବି। ଆମେ ଏବେ ଛାତକୁ ଯାଉଛୁ। ହଉ, ଦେଖନ୍ତୁ, ଛାତକୁ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଆଉ ଆମେ ଏବେ ପହଞ୍ଚି ଗଲୁଣି। ଏବେ ଛାତର ଡୋର୍ ଖୋଲିବୁ। ଆଉ ଏଇଠି ମୋ ବାବା ବେବି ଦୁଇ ଜଣ ଯାଉଛନ୍ତି। ହାଇ କହିଦିଅ ବାବା, ବେବି ହାଇ କହିଦିଅ।
ତ ଏବେ ଆମେ ଛାତର ଗେଟ୍ ଖୋଲିବୁ। ତ ଛାତ ଖୋଲା ହେଇଗଲା ଆଉ ଏମାନେ ଖେଳିବାକୁ ପଳେଇ ଆସିଲେ ଆଉ ମୁଁ ବି ପଳେଇ ଆସିଛି ଏମାନଙ୍କ ସହିତ। ଏଇଠି ଆପଣଙ୍କ ସହିତ କଥା ହେବି। ତ ଆଜି ଲଞ୍ଚ ପରେ ଆମେ ରେଷ୍ଟ ନେଇନୁ, କାହିଁକିନା ଦେଖନ୍ତୁ ପାଗଟା କେତେ ମେଘୁଆ ମେଘୁଆ ଅଛି, ବଢ଼ିଆ ପାଗ ଅଛି। ତ ଲଞ୍ଚ ପରେ ପରେ 10 ମିନିଟ୍ ଖଣ୍ଡେ ରେଷ୍ଟ ନେଇକି ପଳେଇ ଆସିଲୁ। ଛାତରେ ଟିକେ ଖେଳିକି ପଳେଇବୁ, କାହିଁକିନା ଯଦି ବର୍ଷା ହେବ ଆଉ ଆସିପାରିବୁନି, ସେଇଥିପାଇଁ ଜଲ୍ଦି ପଳେଇ ଆସିଲୁ। ଆଉ ଏବେ କାଲିଠୁ ତ ପାଗ ପୁରା ବର୍ଷା ପାଗ ଦେଇଛି। ଆଉ ଏମାନେ ଏଇଠି ଖେଳିବେ। ଚାଲନ୍ତୁ, ମୁଁ କ୍ୟାମେରା ବୁଲେଇକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମ ଘର ଚାରିପାଖର ଜଙ୍ଗଲ କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ମାନେ 100% ଅକ୍ସିଜେନର ଲକ୍ଷଣ। ଆଉ ସେଇଠି ଦେଖନ୍ତୁ, ଗୋଟେ ବେଲ ଗଛ ହେଇଛି ସେଇଠି। ତ କ୍ୟାମେରା ପୁରା ଡାଉନ୍ ହେଇକି ଅଛି। ତ ବେଲ ଗଛଟା ବେଲ ଫଳିଛି, ଆପଣଙ୍କୁ ଦେଖାଯାଉଥିବ। ଆଉ ଏଇଠି ଗୋଟେ ନିମ ଗଛ ଅଛି। ଆଉ ଏଇଠି ସବୁ ବହୁତ ସାରା ଗଛ ଅଛି। ଆଉ ନିମ ଗଛ ତ କୁହନ୍ତି 100% ଅକ୍ସିଜେନ୍। ତ ନିମ ଗଛ, ବେଲ ଗଛ, ଦେବଦାରୁ ଗଛ, ନଡ଼ିଆ ଗଛ ସବୁ ଅଛି। ଆଉ କେତେ ସାରା ଜଙ୍ଗଲ ଦେଖନ୍ତୁ। ସେ ଯେଉଁ ଅଙ୍କଲଙ୍କ ଘର ଦେଖାଯାଉଛି, ତାଙ୍କର ଅଗଣା ସାରା ପୁରା ମାନେ ଘର ପରେ ପରେ ସବୁଆଡ଼େ ପୁରା ଜଙ୍ଗଲ, ବିରାଟ ଜଙ୍ଗଲ। ଦେଖନ୍ତୁ, ବିରାଟ ଜଙ୍ଗଲ, ବିରାଟ ଜଙ୍ଗଲ। ଆଉ ଏଇଠି ଦେଖନ୍ତୁ, କେତେ ବଡ଼ ବାଉଁଶର ଜଙ୍ଗଲ ଅଛି। ଦେଖନ୍ତୁ, ଏଇଟା ଆମ ଘରକୁ ପୁରା ଲାଗିକି ରହିଛି। ଦେଖିପାରୁଥିବେ କେତେ ଡିଷ୍ଟାନ୍ସ। ଏଇଟା ଛାତ ଆଉ ସେଇଟା ଜଙ୍ଗଲ। ଆଉ ଏଇଠି ଦେଖନ୍ତୁ, ମୋ ପୁଅ କେମିତି ଦୁଷ୍ଟ ହେଉଛି। ହଁ, ନଡ଼ିଆ ଗଛରେ ଗୋଟେ ବି ପତ୍ର ରଖୁନି ସେ, ସବୁ ନଡ଼ିଆ ଗଛରୁ ପତ୍ର ଛିଣ୍ଡେଇ ଯାଉଛି। ଆଉ ଝିଅ ଏଇଠି ଦେଖନ୍ତୁ, ମୋତେ ଟାଣି ଟାଣି କୁଆଡ଼େ ନେଇକି ଯାଉଛି, ପତ୍ର ଛିଣ୍ଡେଇବ। ଏଇ ପତ୍ରଟା ତାର ଦରକାର ଅଛି। ତ ମୋର ବି ହାତ ପାଉନି, ତ ହାତ ପାଇବନି, ବଟ୍ ଟ୍ରାଏ କରିବି। ଆଉ ଦେଖନ୍ତୁ, ଘର ଚାରିପଟେ ପୁରା ସବୁଆଡ଼େ ଦେଖେଇ ଦେଉଛି ପୁରା କେମିତି ଜଙ୍ଗଲ ଅଛି। ଦେଖନ୍ତୁ, ପୁରା ଗଛ ପତ୍ରରେ ଭର୍ତ୍ତି, ବହୁତ ହି ଭଲ ଲାଗେ ସେଇଥିପାଇଁ ଏଇଠି। ଆଉ ବହୁତ ଫ୍ରେଶ୍ ଲାଗେ ସକାଳୁ ଉଠିକି ଝରକା ଖୋଲିଦେଲେ। ଝରକା ସାମ୍ନାରେ ଆମର ଏଇ ଗଛ ଗୁଡ଼ା ସବୁ ଦେଖାଯାଏ। ମୁଁ ବେଡ଼ରୁମ୍ର ଛାତ ଉପରେ ଏବେ ଛିଡ଼ା ହେଇଛି, ମାନେ ଯେଉଁ ରୁମ୍ରେ ଆମେ ଶୋଉଛୁ ସେଇ ଉପରେ। କହିଦିଅ।
Balloon, balloon.
Good evening କହିଦିଅ।
Balloon.
ତ ଏବେ ଇଭିନିଂ ହେଇନି, ହବ। ଆଉ ଏଇଠି ଆମେ ବସିବାକୁ ଜାଗା ପାଇଗଲୁ, ମାନେ ସିଡ଼ିରୁ ଜଷ୍ଟ ବାହାରିଲା ବେଳକୁ ଗୋଟେ ପାହାଚ ଥିଲା, ସେଇଠି ବସି ପଡ଼ିଲୁ। ତ ଏବେ ଏଇଠି ଆମେ ବସି ପଡ଼ିଛୁ ଆଉ ମୋ ପୁଅ ଆପଣଙ୍କୁ ବେଲୁନ ଦେଲା। ଆଉ ଇଏ ଗୋଟେ ଆସିଲା, ଦେଖନ୍ତୁ, ତାଳ ଗୋଟେ ନେଇକି ଦେବ। ତ ଆମେ ଏମାନେ ଖେଳିବେ ଆଉ ମୁଁ ୟାଙ୍କୁ ଜଗିକି ବସିବି ଆଉ ଆପଣଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଏଣ୍ଡ କରିବି କି ତଳକୁ ଗଲେ ଆଉ କ'ଣ କଥା ହେବି ସେଇଟା ଚିନ୍ତା କରିବେ। ଆଉ ସବୁ ଟାଇମ୍ ନେଇକି, ମାନେ 2 ଦିନ ହେଲା ବ୍ଲଗ୍ ବହୁତ ବଡ଼ ହେଇଯାଉଛି। ଆଉ ସେଇଥିପାଇଁ ଭାବୁଛି ଯେ ଟାଇମ୍ ନେଇକି ଏଥର କରିବି, ବହୁତ ଛୋଟ, ମାନେ ବହୁତ ନହେଲେ ବି 17-18 ମିନିଟ୍ ଭିତରେ ରଖିବି ବୋଲି। ଆଉ ଏମାନେ ଏଇଠି ଖେଳୁଛନ୍ତି। ଆଉ ଆଜିର ଖାଇବା ମୋର ଏବେ ଯାକେ ହଜମ ହେଇନି, କାହିଁକିନା ଖାଇଲା ବେଳକୁ ସମଥିଙ୍ଗ 2ଟା ହେଇଯାଇଥିଲା ଆଉ ଏବେ 3:30 ହେଲାଣି। ଆମେ ଆସିଯାଇଛୁ ଛାତକୁ। ବର୍ଷା ପ୍ରବଳ ଉଠେଇକି ଅଛି, ତ ବର୍ଷା କେତେବେଳେ ବର୍ଷିଯିବ ଜଣା ନାହିଁ। ସେଥିପାଇଁ ଭାବିଲି କି ଚାଲନ୍ତୁ, ଚାଲ ପିଲାମାନେ, ଛାତରୁ ଟିକେ ବୁଲିକି ପଳେଇ ଆସିବା। ସେଥିପାଇଁ ଆସିଲୁ। ଆଉ ବର୍ଷା ବି କୁଣ୍ଡା ଝାଡ଼ିଲାଣି, ମାନେ ଛୋଟ ଛୋଟ ବୁନ୍ଦା, ମାନେ ଟୋପି ଟୋପି ହେଇକି, ଟୋପା ଟୋପା ହେଇକି ପଡ଼ୁଛି ଦେଖା ନଗଲା ଭଳି। ବଟ୍ ବର୍ଷା ହେବ ନିହାତି। କାଲି ତ ପାଗ ବହୁତ ଖରାପ ଥିଲା, ରାତିରେ ଥଣ୍ଡା ଲାଗିଲା ପ୍ରଚୁର, ମାନେ ଶୀତ ବି ଲାଗିଲା। ତ ଆଜି ମଧ୍ୟ ସେଇଆ, ଲଘୁଚାପ ଯୋଗୁଁ ଏତେ ସବୁ ମାନେ ହେଉଛି। ଆଉ କ'ଣ କହିବି? ଆଉ ଆଜିର ରେସିପି କ'ଣ କେମିତି ଆପଣଙ୍କୁ ଲାଗିଲା? ମୋର ସ୍ପେଶାଲ୍ ଭେଜ୍ ଚିକେନ୍ ପକୋଡ଼ାଟା କ'ଣ ଲାଗିଲା କେମିତି ମୋତେ କହିବେ। ମୁଁ ଦେଖୁଥିଲି ୟୁଟ୍ୟୁବରେ, କେହି ବି ପକେଇନାହାନ୍ତି ଭେଜ୍ ଚିକେନ୍ ପକୋଡ଼ା, ତ ଫାଷ୍ଟ ମୋର ଯିବ। ଆଉ ଆପଣ ଆଗରୁ ବହୁତ ସାରା ରେସିପି ଦେଖିଥିବେ, ଭେଜ୍ ମାଛ ତରକାରୀ, ଭେଜ୍ ବହୁତ ସାରା ଭେଜ୍ର ଦେଖିଥିବେ, ବଟ୍ ଭେଜ୍ ଚିକେନ୍ ପକୋଡ଼ା କେବେ ବି ଦେଖିନଥିବେ। ଫାଷ୍ଟ ନୂଆ ରେସିପିଟା। ଆଉ ଆଳୁ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ତ ଗୋଟେ ଯେତେ ବି ନିମ୍ନ ସ୍ତରର ଲୋକ, ମାନେ ପରିବାର ହଉ, କିଛି ନଥିଲେ ବି ଆଳୁଟା ନିହାତି ଆଭେଲେବୁଲ୍ ଥିବ, କାହିଁକିନା ଆଳୁ ହେଉଛି ଆମ ଓଡ଼ିଆମାନଙ୍କର ଜୀବନ। ସେଇଥିପାଇଁ ତ ଆପଣ ଆରାମସେ ବନେଇ ଦେଇକି ଖାଇପାରିବେ। ଆଉ ବେବି ପଟାଟୋଜର ଭ୍ୟାଲୁ ବହୁତ। ଆମ ଏପଟେ ଓଡ଼ିଆମାନେ ବେଶୀ ପସନ୍ଦ କରନ୍ତିନି, ବଟ୍ ସେପଟେ ବହୁତ ପସନ୍ଦ କରନ୍ତି, ଭ୍ୟାଲୁ ବହୁତ ଥାଏ। ତ ବେବି ପଟାଟୋ ଦେହ ପାଇଁ ମଧ୍ୟ ଭଲ ଆଉ ଟେଷ୍ଟ ମଧ୍ୟ ବଢ଼ିଆ। ଯେମିତି ବି ତାକୁ କରାଇଲେ, ଗୋଲ ଗୋଲ ଛୋଟ ଛୋଟ କରିକି ଭାଜିବା କି ଯାହା ବି କରିବା, ବହୁତ ହି ବଢ଼ିଆ ମଜେଦାର ଆଉ ଟେଷ୍ଟ ଥାଏ। ଆଉ ଗୋଟେ ମଜା କଥା କହିବି, ମୁଁ ଯେତେବେଳେ ବି ଭ୍ଲଗ୍ ବନାଉଛି ନା, ମୋ ପୁଅ ଝିଅ ଏବେ ଜାଣିସାରିଲଣି, ମୁଁ ଯଦି କ୍ୟାମେରା ସାମ୍ନାରେ କଥା ହେଉଥିବି, ସେମାନେ ଆସିବେ ଚୁପ୍ ଚୁପ୍ କି, ପାଟି କରିବେନି। ମାନେ ପିଲା ଚିଲେଇକି ଡାକନ୍ତି ତ ସିଏ ଚିଲେଇକି, ରୁହ ଟିକେ କଥା ହେଇଯାଏ, ତ ସିଏ ଚିଲେଇକି ଡାକିବେନି, କହିବେ ଯେ ମାନେ କ'ଣ ଗୋଟେ ଦରକାର ଥିବ, ମାମା ମାମା, ଧୀରେ ଧୀରେ ମୋତେ ବାଡ଼େଇକି ସେମାନେ କହିବେ, ମାନେ ମୋତେ ଆକ୍ସନ୍ରେ କହିବେ, ବଟ୍ କେବେ ବି ଚିଲେଇବେନି। ତ ଯେତେ ସାରା ଯେଉଁମାନେ ବି ଭ୍ଲଗିଂ କରୁଛନ୍ତି, ଦେଖୁଥିବେ ଯଦି, ମୋତେ କହିବେ, ଆପଣଙ୍କ ଘରେ ବି ଛୁଆ କ'ଣ ଆପଣଙ୍କୁ ଏମିତି ହେଲ୍ପ କରନ୍ତି ନା ହଇରାଣ କରନ୍ତି, ନିହାତି କହିବେ। ଆଉ ଅଧିକ କିଛି କହିବିନି। ଆଉ ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେବି, କାହିଁକିନା ରାତିକୁ କରେଣ୍ଟ ଯିବ, କ'ଣ ହେବ ଜଣା ନାହିଁ। ଜୋରରେ ବର୍ଷା ହେଲେ ଏଇଠି କରେଣ୍ଟ ପଳାଏ। ଆଉ କୋଭିଡ଼ ପାଇଁ ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ। ସତର୍କତା ଅବଲମ୍ବନ କରିବା ସହିତ ଆଖପାଖର ଲୋକଙ୍କୁ ସତର୍କ କରନ୍ତୁ ଆଉ ସତର୍କର ବାର୍ତ୍ତା ବାଣ୍ଟନ୍ତୁ। ଆଉ ଯେଉଁମାନେ ବି କୋଭିଡ଼ ଗ୍ରସ୍ତ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଠାକୁରଙ୍କୁ ପ୍ରେ କରୁଛି, ସେମାନେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ସୁସ୍ଥ ହୋଇକି ମାନେ ରିକଭରି କରିଯାଆନ୍ତୁ ଜଲ୍ଦି। ଆଉ କିଛି କହିବିନି। ଆଉ ଏବେ ଦେଖନ୍ତୁ, ଖରା ପୁଣି ଟିକେ ଟିକେ ହେଲାଣି, ତ ମୁଁ ତଳକୁ ପଳେଇବି। ତା ପୂର୍ବରୁ ବ୍ଲଗ୍ଟା ଏଣ୍ଡ କରିଦେଉଛି। ପୁଣି ମିଶିବା ଆଉ ଗୋଟିଏ ନୂଆ ବ୍ଲଗ୍ ବା ଭିଡ଼ିଓ ସହିତ। ରହୁଛି, bye bye, take care and good night. ସେତେ ପର୍ଯ୍ୟନ୍ତ ବିଦାୟ ନେବି। ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ, ନୂଆ ବ୍ଲଗ୍ ସହିତ ବା ଭିଡ଼ିଓ ସହିତ। ଆଉ bye bye, take care and advance good evening and advance good night. ଆଉ ଇଭିନିଂ ମଧ୍ୟ ଏବେ ପର୍ଯ୍ୟନ୍ତ ହେଇନି, କାହିଁକିନା ଟାଇମ୍ ହେଇଛି 3:30, ଆଉ 4ଟା ପରେ ଆମେ ଇଭିନିଂ କହୁ। ଆଉ କାଲି ପୁଣି କଥା ହେବା, ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ଟେକ୍ କେୟାର।